ମୃତ୍ୟୁର 10 ଦିନରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସରଜମିନ ତଦନ୍ତ ପରେ ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, କ୍ୱାର୍ଟର୍ସ ହିଁ କ୍ରାଇମ୍ ସ୍ପଟ୍। ନିଆଁ ଲାଗିବା ପୂର୍ବରୁ ଶରୀରରେ ଚେତା ଥିଲା ତ, ଉଠିଲା ପ୍ରଶ୍ନ। କଥାରେ ପ୍ରେମ, ଲେଖାରେ ଘୃଣା, ମୋ ଶତ୍ରୁକୁ ମଧ୍ୟ ଏମିତି ଲୋକ ନ ଦିଅ, ଶୀଘ୍ର ଡିଭୋର୍ସ କରାଇଦିଅ। ସୌମ୍ୟଙ୍କ ମୃତ୍ୟୁର 10 ଦିନରେ ବିଦ୍ୟାଭାରତୀଙ୍କ ହାତ ଲେଖା କୁହାଯାଉଥିବା ଆଉ ଏକ ହାତ ଲେଖାକୁ ନେଇ ଚର୍ଚ୍ଚା। ସୁନାବେଶରେ ଜଗନ୍ନାଥ ପିନ୍ଧିଥିଲେ ଭଙ୍ଗା କିରଟ, ଫୁଲ ଘୋଡ଼ାଇ ଲୁଚାଇବାକୁ ଉଦ୍ୟମ। ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ତଲବ। ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଠାକୁରଙ୍କର କୋଟି କୋଟିର ସମ୍ପତ୍ତି ଏବଂ ରତ୍ନଭଣ୍ଡାରରେ ମହଣ ମହଣ ସୁନା ଥାଇ ମଧ୍ୟ ଭଙ୍ଗା କିରଟ ପିନ୍ଧିବା ଲଜ୍ଜାଜନକ। 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ସଜବାଜ ଆରମ୍ଭ। ସଂକ୍ରମଣ ତାଉ କମିନଥିବାରୁ ଶଙ୍କାରେ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଡବଲ ଡୋଜ୍ ଟିକା ନେଇନଥିବା ଶିକ୍ଷକ ଏବଂ ଷ୍ଟାଫ୍କୁ ଶୀଘ୍ର ଟିକା ଦିଅ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କରିହେବନି ସ୍ୱତନ୍ତ୍ର ବ୍ୟବସ୍ଥା। ପେଗାସସ୍ ବିବାଦ ଏବଂ ଗଣମାଧ୍ୟମ ଅଫିସରେ IT ରେଡ୍କୁ ନେଇ ପାର୍ଲାମେଣ୍ଟରେ ଝଡ଼। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମନ୍ତବ୍ୟକୁ ନେଇ କପି ଚିରିଲେ ଟିଏମ୍ସି ସାଂସଦ। ସେପଟେ ରେଡ୍କୁ ନେଇ ସରକାରଙ୍କ ସ୍ପଷ୍ଟୀକରଣ, ଏଜେନ୍ସିଙ୍କ କାର୍ଯ୍ୟରେ କରୁନାହୁଁ ହସ୍ତକ୍ଷେପ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପରିଣତି। ଜର୍ମାନୀ ଏବଂ ବେଲଜିୟମ ପରେ ବାଦଲ ଫଟା ବର୍ଷାକୁ ନେଇ ଚୀନର ଝେଜୋଙ୍ଗ ସହରରେ ଅଭୂତପୂର୍ବ ବନ୍ୟା। 24 ଘଣ୍ଟାରେ ବସିଲା 7 ମାସର ବର୍ଷା। ଡୁବିଲା ଘର, ରାସ୍ତାରେ ଭାସିଲା ଶହ ଶହ ଗାଡ଼ି। ଏବଂ ରଥ ଉପରେ ଆଜି ଶ୍ରୀଜୀଉଙ୍କର ଅନନ୍ୟ ଅଧରପଣା ନୀତି। ତିନି ରଥରେ ତିନିଟି ଲେଖାଏଁ ମାଟି ହାଣ୍ଡିରେ ଠାକୁରଙ୍କୁ ଅର୍ପଣ କରାଯାଉଛି ସ୍ୱାଦିଷ୍ଟ ପଣା। ହାଣ୍ଡି ଭଙ୍ଗା ପରେ ପଣା ପ୍ରସାଦ ପାଇ ସନ୍ତୁଷ୍ଟ ହେବେ ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡା। କାଲି ନୀଳାଦ୍ରି ବିଜେ।